ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପୁଣି ଆସିଲା ବଡ଼ ଖୁସି ଖବର। 8 ଦଫା ଦାବି ନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଅଙ୍ଗନବାଡ଼ି କର୍ମୀଙ୍କ ଆଲୋଚନା। ଦାବିକୁ ନେଇ ସରକାର ନେବେ ଖୁବ୍ ଶୀଘ୍ର ନିଷ୍ପତ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାଲ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସବୁଠୁ ବଡ଼ ଖବର, 8 ଦଫା ଦାବି ନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ହୋଇଛି। ଏହି ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି All Odisha Anganwadi Ladies Workers Association। ସ୍ଥାୟୀ କର୍ମଚାରୀର ମାନ୍ୟତା, ଦରମା ବୃଦ୍ଧି, ଏଭଳି 8 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଅଙ୍ଗନବାଡ଼ି କର୍ମୀ, ଯାହାକି ଗତ ନଭେମ୍ବର 21ରୁ ଅଙ୍ଗନବାଡ଼ି କର୍ମୀମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରି ଆସୁଥିଲେ। ତେବେ ଆନ୍ଦୋଳନ ଏବେ ସ୍ଥଗିତ ରହିଛି। ଭୁବନେଶ୍ୱରରେ ଚାଲିଥିବା ଆନ୍ଦୋଳନକୁ ସ୍ଥଗିତ ରଖିଛି ସଂଘ। ତେବେ ପରବର୍ତ୍ତୀ ଆଲୋଚନା ପରେ ପୁଣି ନିଷ୍ପତ୍ତି ନିଆଯିବ ବୋଲି ସଂଘ ଚେତାବନୀ ଦେଇଛି। ତେବେ ଏହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ଦାବିଗୁଡ଼ିକ ପୂରଣ ହେବା ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅଙ୍ଗନବାଡ଼ି କର୍ମୀ ଧାରଣାରୁ ଉଠିଛନ୍ତି। ତେବେ ସେପଟେ ଯଦି 15 ତାରିଖ ସୁଦ୍ଧା ଦାବିଗୁଡ଼ିକ ପୂରଣ ନହେଲା, ତେବେ ପୁଣି ଆଉଥରେ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କର ଧାରଣା ଦେବେ ବୋଲି ଏମିତି ସଂଘ ଚେତାବନୀ ଦେଇଛି। ତେବେ ସରକାରଙ୍କ ପ୍ରତିଶ୍ରୁତି ପରେ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ପାଚିକାମାନେ ନିଜ ନିଜ କେନ୍ଦ୍ରରେ ଯୋଗଦାନ ଦେଇଛନ୍ତି। ତେବେ All Odisha Anganwadi Ladies Workers Association 8 ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘ ନିର୍ଦ୍ଦେଶ କ୍ରମେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ନିଜ ନିଜ ସମନ୍ୱିତ ଶିଶୁ ବିକାଶ ଯୋଜନା ସମ୍ମୁଖରେ ଧାରଣା ଦେବା ସହିତ ବିଧାନସଭା ସମ୍ମୁଖରେ ବହୁ ଦିନ ଧରି ଧାରଣା ଦେଇ ଆସୁଥିଲେ। ତେବେ ସରକାରଙ୍କ ପ୍ରତିଶ୍ରୁତି ପରେ ଅଙ୍ଗନବାଡ଼ି କର୍ମୀମାନେ ସାମୂହିକ ଭାବେ ତାଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ଆଲୋଚନା ପରେ ପୁଣି ନିଷ୍ପତ୍ତି ନିଆଯିବ ବୋଲି ଜଣାପଡୁଛି। ଦାବି ପୂରଣ ନେଇ ଅଙ୍ଗନବାଡ଼ି କର୍ମୀମାନେ ନବୀନ ନିବାସ ଚାଲ ଅଭିଯାନ ଆରମ୍ଭ କରିଥିଲେ। ଏଥିପାଇଁ ରାଜ୍ୟର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ରାଜଧାନୀ ଆସି ପହଞ୍ଚିଥିଲେ। ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କଠାରୁ କୌଣସି ଲିଖିତ ପ୍ରମାଣପତ୍ର ଯାହାକି ପ୍ରତିଶ୍ରୁତି ପାଇନଥିବା ବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ। ଏହାପରେ 8 ଦଫା ଦାବି ନେଇ 8 ଜଣିଆ ପ୍ରତିନିଧି ଦଳଙ୍କୁ ନବୀନ ନିବାସକୁ ଡକାଯାଇଥିଲା। ଆଉ ସେଠାରେ ଆଲୋଚନା ପରେ ଆସନ୍ତା ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ସାମୂହିକ ଭାବେ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ବନ୍ଦ କରାଯାଇଛି, ଯାହାକି ସ୍ଥଗିତ କରାଯାଇଛି। ଆଉ ସେପଟେ ରାଜ୍ୟ ସରକାର ସେମାନଙ୍କ ଦାବି ଉପରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ ହେବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ ସରକାର କ'ଣ ନେଉଛନ୍ତି ନିଷ୍ପତ୍ତି, ଯାହା ଉପରେ ସମସ୍ତଙ୍କ ନଜର। ଆଉ ଏପଟେ ଅଙ୍ଗନବାଡ଼ି କର୍ମୀମାନେ ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷାରେ ରହିଛନ୍ତି।